ଓଡ଼ିଆ ମୁଭି ଦମନ କ୍ରାଉଡ୍ ପୁଲିଂ।
ତ ନମସ୍କାର, ମୁଁ ରାଜେଶ। ତ ଆପଣମାନେ ଦେଖୁଛନ୍ତି ମହାରାଜା ସିନେମା ହଲ୍। ତ ଚାଲନ୍ତୁ ଆଜି ଦେଖିଯିବା ଆମେ ଦମନ ମୁଭି। ତ ଦମନ ମୁଭିରେ ଯେଉଁ ଯେଉଁ ପ୍ରକାର ଏକ୍ସାଇଟମେଣ୍ଟ ଅଛି, ମୁଁ ଆପଣଙ୍କୁ କହିପାରୁନି। ତ ଚାଲନ୍ତୁ ମୁଭି ଦେଖିବା। ମୁଭି ଦେଖି ସାରିଲା ପରେ ଭିଡ଼ିଓରେ ଆପଣ ନିଶ୍ଚିତ ବନିକି ରୁହନ୍ତୁ। ମୁଁ ମୁଭିର ରିଭ୍ୟୁ କରିବି ଆଉ ଆପଣମାନଙ୍କୁ ନିଛକ ଯେଉଁଟା ପୁରା ପୁରା ଅରିଜିନାଲ୍ ରିଭ୍ୟୁ ମୁଁ ଆପଣଙ୍କୁ ଦେବି ମୁଭି ଦେଖି ସାରିଲା ପରେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ମୁଭି।
ପୁରା ଖଚାଖଚ।
ଇଏ ହେଉଛି ମହାରାଜା ସିନେମା ହଲ୍, ଯେଉଁଟାକି ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଅଛି। ତ ଚାଲନ୍ତୁ ଦେଖନ୍ତୁ, ପୁରା ପୁରା ଯେଉଁ ସିନେମା ହଲ୍ ପୁରା ଖଚାଖଚ, ପୁରା ଭିଡ଼, ପୁରା ହାଉସଫୁଲ୍ ଅଛି। ତ ଚାଲନ୍ତୁ ଆଉ ଡେରି ନକରି ମୁଭି ଦେଖିବା ଚାଲନ୍ତୁ। ମୁଁ ଆଜି ଏକା ଆସିଛି ମୁଭି ଦେଖିବା ପାଇଁ ଆଉ ଏତେ ଏକ୍ସାଇଟମେଣ୍ଟ, ମୁଁ ଏକା ଦେଖିବାକୁ ବହୁତ ମୋତେ ଆଜି ଭଲ ଲାଗୁଛି। ତ ଚାଲନ୍ତୁ ଆଉ ଡେରି ନକରି ମୁଭି ଦେଖିବା। ଆଉ ଶେଷରେ ବନ୍ଧୁମାନେ, ମୁଁ ରିଭ୍ୟୁ ନିଶ୍ଚିତ ରୂପେ କରିବି ମୁଭି କେମିତି ଲାଗିଲା। ତ let's start.
Film ଏବେ ଷ୍ଟାର୍ଟ ହେଇଯାଇଛି। ୱାଓ, ଆପଣ ଦେଖୁଛନ୍ତି। ତ ବନ୍ଧୁମାନେ, ଆପଣ ମୁଭି ଦେଖନ୍ତୁ। ଲିଡ୍ କ୍ୟାରେକ୍ଟର ବାବୁସାନ ମହାନ୍ତି ଅଛନ୍ତି। ଆଶା କରୁଛି ଫିଲ୍ମଟି ବହୁତ ଭଲ ହେଇଥିବ। ତ ଚାଲନ୍ତୁ ଏବେ ମୁଭିକୁ ଏନ୍ଜୟ କରିବା। ମୁଁ ତ ଦେଖୁଛି, ତ ମୁଭିର ସରିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଆପଣଙ୍କୁ ମୁଁ କରିବି, କହିବି କେମିତି ମୁଭି ଲାଗୁଛି। ନମସ୍କାର ବନ୍ଧୁମାନେ, ମୁଁ ରାଜେଶ। ଆଜି ଗୋଟେ କଥା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଯେଉଁ ମୁଭି ଦମନ କଥା ମୁଁ ଆପଣ ସମସ୍ତଙ୍କୁ କହୁଛି। ମୁଭି ଦମନ ଯେଉଁ ଭାବରେ ଓଡ଼ିଶାର ଯେଉଁ ଓଡ଼ିଆ ଫିଲ୍ମର ଯେଉଁ ଆମେ ଯେଉଁ ଦେଖୁଥିଲେ, ଓଡ଼ିଆ ଫିଲ୍ମ ଯେଉଁ କପି ପେଷ୍ଟ ଜମାନା ଥିଲା, ତାକୁ ପୁରା ଚେଞ୍ଜ କରିଦେଇଛି। ପୁରା ଗୋଟେ କମ୍ପ୍ଲିଟ୍ ଷ୍ଟୋରି ଆପଣ ଦେଖିଲେ ନିଶ୍ଚୟ ବିଶ୍ୱାସ କରିବେନି ଏଇ ପ୍ରକାର ଷ୍ଟୋରି ବି ହେଇପାରେ। ତେଣୁ ଇଏ ଗୋଟେ ଅନେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ଦେଉଛି। ନିଶ୍ଚୟ ରୂପେ ଆପଣ ଦମନକୁ ଦେଖନ୍ତୁ, ଦମନକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ପୁରା ନିଛକ ମାଲକାନଗିରି ଡିଷ୍ଟ୍ରିକ୍ଟର କଥା। ଇଏ ଗୋଟେ ପୁରା ମାନେ ଯେଉଁ ଷ୍ଟୋରି କେବେ ଆପଣ ଦେଖିନଥିବେ। ଆଉ କମ୍ପ୍ଲିଟଲି ମୁଁ କହିବି ଆପଣଙ୍କୁ ଯେ ଏଥିରେ କିଛି ବି ନଥିଲା, ରୋମାନ୍ସ ନଥିଲା କି ପ୍ରେମ ନଥିଲା କି ଫାଇଟିଂ ନଥିଲା, କିନ୍ତୁ ଫିର୍ ବି ତଥାପି ଯେଉଁପରି ଭାବରେ ପୁରା ଦମନ ଟିମ୍ ଯେମିତି ପୁରା ଫିଲ୍ମରେ ଦର୍ଶକମାନଙ୍କୁ ପୁରା ବାନ୍ଧିକି ରଖିଥିଲେ, ବିଶ୍ୱାସ କରିହେବନି। ବହୁତ ଲୋକଙ୍କ ପାଟିରୁ ରିଭ୍ୟୁ ମୁଁ ଶୁଣିଛି, ବହୁତ ଲୋକ କହିଛନ୍ତି ଏଭଳିଆ ମୁଭି ଆମେ କେବେ ବି ଦେଖିନୁ। ମୁଁ ବି ଆପଣଙ୍କୁ କହିବି, ମୁଭି ବହୁତ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ, ଥରେ ମୁଭି ହଲ୍କୁ ଯାଇକି ଦେଖନ୍ତୁ। ମାନେ ୟାର ସ୍କ୍ରିନ୍ ପ୍ଲେ, ୟାର ଯେଉଁ ଗ୍ରାଫିକ୍ସ, ଯାହା ବି ଆପଣ କହିପାରନ୍ତି, ମୁଭି ଗୋଟେ ମାନେ କୌଣସି ହଲିଉଡ଼, ବଲିଉଡ଼ କି ଯେଉଁ ଆମର ସାଉଥ୍ ମୁଭିକୁ ବି ଇଏ କାଟିକି ରଖିଦେବ, ମୁଁ ଆପଣଙ୍କୁ କହୁଛି। ତ ଏତେ ଷ୍ଟୋରି ଆଉ ଏତେ ସୁନ୍ଦର ଷ୍ଟୋରିରେ ଯେଉଁମାନେ କହୁଥିଲେ କି ଓଡ଼ିଆ ମୁଭି ଭଲ ଚାଲିବ ନାହିଁ କି ଆଉ ଯେଉଁ ଆମର ପ୍ରଡ୍ୟୁସର ମାନେ କହୁଥିଲେ ଯେ ଚାଲିବନି, ସେମିତି କିଛି ନାହିଁ। ପ୍ରଡ଼କ୍ଟର ଦମ୍ ଥିଲେ ସବୁ ଚାଲିବ। ତ ମୁଁ ତ ନିଜେ ବହୁତ, ମୁଁ ତ ଆଜି ଏକା ମୁଭି ଦେଖିଛି। ମାନେ ଜେନେରାଲି ଆପଣମାନେ ସାଙ୍ଗମାନଙ୍କ ଯାଇକି ଦେଖିବା ପାଇଁ ଭାବିଥିବେ, କିନ୍ତୁ ମୁଁ ସବୁବେଳେ ମୁଁ ଆଜି ଭାବିଲି ଯେ ମୁଁ ଆଜି ଏକା ଯାଇକି ଦେଖିବି। ମାନେ ଏତେ ଷ୍ଟୋରି, ଏତେ ଏକ୍ସାଇଟମେଣ୍ଟ ଥିଲା। ତ ନିଶ୍ଚିତ ରୂପେ ଆପଣ ଦମନକୁ ଦେଖନ୍ତୁ। ଗୋଟେ କହିବା ଓଡ଼ିଆ ମୁଭିର ଯେଉଁ କପି ପେଷ୍ଟ ଯୁଗ ଥିଲା, ସେଇଟା ଆଜି ସରିଲା। ବହୁତ ଖୁସି ଲାଗୁଛି ମୁଭି ଦେଖି। ତ ଆଶା କରୁଛି ଆପଣଙ୍କୁ ଓଡ଼ିଆ ପ୍ରତି, ଓଡ଼ିଆ ମୁଭି ପ୍ରତି ଗୋଟେ ନିଶ୍ଚୟ ଗୋଟେ ବହୁତ ଭଲ ପାଇବା ଗୋଟେ ଆସିବ ଆପଣଙ୍କର ୟା ମୁଭି ଦେଖିଲା ପରେ। ବାବୁସାନ ମହାନ୍ତି ଯେଉଁ ପ୍ରକାର ଭାବରେ ସେ ଆକ୍ଟିଂ କରିଛନ୍ତି, ଗୋଟେ ବହୁତ ମାନେ ନ୍ୟାଚୁରାଲ୍ ଆକ୍ଟିଂ। ଆଉ ସବୁ କ୍ୟାରେକ୍ଟର, କୌଣସି କ୍ୟାରେକ୍ଟର ନାହାନ୍ତି ଯେଉଁମାନେ କି ଏତେ ସୁନ୍ଦର ମାନେ ଆକ୍ଟିଂ କରିଛନ୍ତି। ଇଏ ଆକ୍ଟିଂ ପୁରା ସତ ଘଟଣା ବୋଲି ଆପଣ କହିବେ। ତ ଇଏ ଥିଲା ମୋ ରିଭ୍ୟୁ। ନିଶ୍ଚିତ ରୂପେ ମୋ ରିଭ୍ୟୁ ଆପଣଙ୍କୁ ଭଲ ଲାଗିଥିବ। ଆପଣ ନିଜେ ମୁଭି ଯାଇକି ଦେଖନ୍ତୁ ଆଜ୍ଞା, ତାପରେ ଡିସାଇଡ଼୍ କରିବେ। ରହୁଛି, ନମସ୍କାର।